ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ବୁରୁକୁନା ପଞ୍ଚାୟତର ଡ୍ରାଇଭର ମହାସଂଘ ତରଫରୁ ଆଜି ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳନ ହୋଇଛି। ରୋଡ୍ ଶୋ କରି ଅନେକ ଡ୍ରାଇଭରକୁ, ଅନେକ ବାଇକ୍ ଚାଳକଙ୍କୁ ସଚେତନତା ମଧ୍ୟ ଦେଇଛନ୍ତି।
ଯଦି ଆମ ଡ୍ରାଇଭର ସୁରକ୍ଷା ନାହିଁ, ଆମଠୁ ସେ କାଗଜପତ୍ର ସବୁ ନେଉଛି କ'ଣ ପାଇଁ? ଆମ ଜୀବନ ତ ସୁରକ୍ଷିତ ନାହିଁ। ଆମ ଡ୍ରାଇଭରମାନଙ୍କୁ ମାଡ଼ ହେଉଛି, ସବୁଠି ମାଡ଼ ହେଉଛି। ଡ୍ରାଇଭରମାନଙ୍କୁ ହଳିଆ କୁକୁର ଭଳିଆ ବ୍ୟବହାର କରୁଛି। ଆମେ କି କହିବା ମତଲବ, ଆମେ କି ଡ୍ରାଇଭର ବାବୁ ଆଗରୁ ଡାକୁଥିଲେ, ଆମକୁ ଡକାଯାଉ, ଆମକୁ ସମ୍ମାନ ଦିଆଯାଉ। ଆମର ଯେତିକି ପ୍ରାପ୍ତ ମୂଲ୍ୟ, ଆମ ଦରମା ଆମକୁ ସେତିକି ଦିଆଯାଉ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।
ନିଶା ସେବନ କରି ଗାଡ଼ି ଚଲାନ୍ତୁ ନାହିଁ, ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲାନ୍ତୁ, ବେପରୁଆ ଗାଡ଼ି ଚଲାନ୍ତୁ ନାହିଁ। ରାତ୍ରିରେ ଗାଡ଼ି ଚଲାଇବା ସମୟରେ ହେଡ୍ ଡିଫର ବ୍ୟବହାର କରନ୍ତୁ, ନିଦ ଲାଗିଲେ ଗାଡ଼ି ଚଲାନ୍ତୁ ନାହିଁ, ମାଲିକ ଜନସାଧାରଣ ଓ ପ୍ରଶାସନକୁ ଅସମ୍ମାନ କରନ୍ତୁ ନାହିଁ। ଦୁଇଚକିଆ ଗାଡ଼ିକୁ ହେଲମେଟ୍ ବାଧ୍ୟତାମୂଳକ ଓ ଚାରିଚକିଆ ଚାଳକଙ୍କୁ ସିଟ୍ ବେଲ୍ଟ ବ୍ୟବହାର କରିବେ ବୋଲି ସଚେତନତା ଦେଇଛନ୍ତି ବୁରୁକୁନା ପଞ୍ଚାୟତର ଡ୍ରାଇଭର ସଂଘ।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଅନୁଗୁଳ ଡିଷ୍ଟ୍ରିକ୍ଟ ଡ୍ରାଇଭର ମହାସଂଘ ଜିନ୍ଦାବାଦ। କଣିହାଁ ବ୍ଲକ ଡ୍ରାଇଭର ମହାସଂଘ ଜିନ୍ଦାବାଦ। ବୁର୍କୁନା ଜିପି ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଜୟ ଜଗନ୍ନାଥ। ମୁଁ ବୁର୍କୁନା ଜିପି ଜ୍ଞାନୀ ମହାନ୍ତି, ସର୍ଦାପୁର ଘର। ଆମର ରୋଡ଼ରେ ଶୋ କରିବା କାରଣ ହେଉଛି, ସମସ୍ତ ଭାଇମାନଙ୍କୁ ଆମେ ସଚେତନ ଦେଉଛୁ ଯେ ଆଜି ଡ୍ରାଇଭର ଲାଇସେନ୍ସ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘ ଦିବସ ଆଜି। ଏଥିପାଇଁ ସବୁ ଡ୍ରାଇଭର ଭାଇମାନଙ୍କୁ ଆମେ ସଚେତନ ଦେଉଛୁ ଯେ ଆପଣ ସେଫ୍ଟି ବେଲ୍ଟ ପିନ୍ଧନ୍ତୁ, ଆପଣଙ୍କର ବର୍ଦ୍ଦି ପିନ୍ଧନ୍ତୁ, ଆପଣଙ୍କର ହେଲମେଟ୍, ଜ୍ୟାକେଟ୍ ଆପଣମାନେ ପିନ୍ଧି ଆପଣଙ୍କର ଗାଡ଼ି ସୁରକ୍ଷିତରେ ଚଲାନ୍ତୁ ଏବଂ ନିଶା ପାଣି ଖାଇ ଗାଡ଼ି ଚଲାନ୍ତୁ ନାହିଁ କି କୌଣସି ଭାଇ ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ। ଏଥିପାଇଁ ଆମେ ସବୁ ଭାଇମାନଙ୍କୁ ସଚେତନ କରୁଛୁ ଏବଂ ଆମର ସବୁ ଭାଇମାନଙ୍କୁ ଅନୁରୋଧ ଯେ ଆପଣମାନେ ସମସ୍ତେ ନିଶା ପାଣି କେହି ଭାଇ ନ ଖାଇ।
ଅନୁଗୁଳରୁ ରାଜେଶ ମୁଖୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।